ନର୍ସଙ୍କ ଜଘନ୍ୟ କାଣ୍ଡ। ରୋଗୀଙ୍କ ସେବା କରୁଥିବା ନର୍ସଙ୍କ ଅତି ଅମାନବୀୟ କାଣ୍ଡ। 7 ବର୍ଷ ନାବାଳିକାକୁ ଅତି ନୃଶଂସ ଭାବେ ପିଟିବା ସହ ଚିମୁଟାରେ ଚେଙ୍କ ଦେଉଥିଲେ ନର୍ସ ଓ ତାଙ୍କ ସ୍ୱାମୀ। ଘଟଣାଟି ଉତ୍ତରାଖଣ୍ଡ ରୁର୍କିର। ରେଣୁ କୁମାରୀ ଓ ତାଙ୍କ ସ୍ୱାମୀ ଆନନ୍ଦ କୁମାରଙ୍କ ପୁଅ ଜନି ବି ଏଥିରେ ସମ୍ପୃକ୍ତ ଥିଲା। ସେମାନେ ପୋଷ୍ୟ ଭାବେ ଗ୍ରହଣ କରିଥିବା ନାବାଳିକାଙ୍କ ଉପରେ ନିର୍ମମ ଭାବେ ଅତ୍ୟାଚାର କରୁଥିଲେ। ପ୍ରଥମେ ନାବାଳିକାଙ୍କ ଦେହରେ କ୍ଷତ ଚିହ୍ନ ଦେଖି ସ୍କୁଲ ଶିକ୍ଷକ ପୋଲିସକୁ ଜଣାଇଥିଲେ। ତେବେ ପୋଲିସ ଆଗରେ ନାବାଳିକା ଜଣକ ସବୁ ସତ କଥା କହିଦେଇଥିଲେ। ତାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପରଠୁ ଅକଥନୀୟ ନିର୍ଯାତନା ଦେଉଥିଲେ ନର୍ସ ରେଣୁ, ତାଙ୍କ ସ୍ୱାମୀ ଓ ପୁଅ। ଏପରିକି ପ୍ରତ୍ୟେକ ଦିନ ଗରମ ପାଣିରେ ବୁଡ଼ାଇ ନାବାଳିକାଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଡିସେମ୍ବର ଜାନୁଆରୀ ମାସ ଶୀତରେ ତାଙ୍କୁ ବିନା କପଡ଼ାରେ ବାଲକୋନିରେ ଶୁଆଉଥିଲେ ରେଣୁ। ଏମିତିକି ତାଙ୍କ ଜିଭକୁ ମଧ୍ୟ ଛୁରୀରେ କାଟିଥିବା ନିଜେ ନାବାଳିକା ଜଣକ ପୋଲିସ ଆଗରେ କହିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ନର୍ସଙ୍କ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି। ନର୍ସ ଓ ତାଙ୍କ ସ୍ୱାମୀ ଏବେ ଫେରାର ଅଛନ୍ତି। ତେଣୁ ଏ ପ୍ରକାରର ଜଣେ ମଣିଷ ହୋଇ ଆଉ ଗୋଟିଏ ମଣିଷ ପ୍ରତି ମାନସିକତା କେମିତି ଆସୁଛି? ଅର୍ଥାତ୍ ଇଏ ଗୋଟିଏ ମାନସିକ ବିକାର କିମ୍ବା ଅନ୍ୟକୁ ଦୁଃଖ ଦେଇ, ଅନ୍ୟକୁ କଷ୍ଟ ଦେଇ ଜଣେ ମାନେ ଆନନ୍ଦ ପାଉଛି କି? ଇଏ କି ପ୍ରକାରର ବିକାର, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବ, ଏଠି ଜଣେ ମଣିଷ ଆଉ ଜଣେ ମଣିଷଙ୍କୁ ଏଭଳି ଅତ୍ୟାଚାର କେମିତି କରିପାରୁଛି? ଆଉ ଉଦ୍ଦେଶ୍ୟ, ଗୋଟେ ସାନ ପିଲା, ଗୋଟେ ଛୋଟ ପିଲା ଯାହାକୁ ଜଣେ ଆଡପ୍ଟ କରିଛି ଆଉ ମା ବୋଲି ଯାହାକୁ ସେ ଭାବିବ, ସେ ହିଁ ଯଦି ଏ ପ୍ରକାରର ସ୍ଥିତି ଉତ୍ପନ୍ନ କରିବ, ତାହେଲେ ତ ଯେମିତି ଲାଗୁଛି ଯେ ବିଲକୁଲ କିଛି ମାନେ ମାନବିକତା ବୋଲି ବିଲକୁଲ ନାହିଁ।
ନାଇଁ, ଆପଣ ଯାହା କହିଲେ ଠିକ କହିଲେ। ଏଟାକୁ ସାଡିଷ୍ଟିକ ବା ସାଡିଜିମ୍ କହନ୍ତି, ଯେ ଅନ୍ୟକୁ କଷ୍ଟ ଦେଇକି ଜଣକୁ ଆନନ୍ଦ ମିଳେ, ତାକୁ ସାଡିଜିମ୍ କହନ୍ତି। ଏବଂ ଏହା ଦେଖାଯାଇଛି ନର୍ମାଲି ଝିଅ ମାନେ ପୁଅ ଆଉ ଝିଅଙ୍କ ଭିତରେ ଝିଅ ମାନଙ୍କ ପାଖରେ ଟିକେ ଅଧିକା ହେଇଥାଏ। ଏବଂ ସେମାନଙ୍କ ଯୋଉ ରିସର୍ଚ୍ଚ କରାଯାଇଛି, ସେଥିରୁ ବି ଜଣା ପଡୁଛି, ଯୋଉ ପ୍ୟାରେଣ୍ଟସ ନିଜେ ଏମିତି ପିଲାବେଳେ ବହୁତ ଆବ୍ୟୁଜ ହେଇଥାନ୍ତି ବା ତାଙ୍କୁ କିଏ ଗୋଟେ ଏମିତି କଷ୍ଟ ଦେଇଥାଏ, କିମ୍ବା ସେମାନଙ୍କର ନିଜର ବାପା ମାଙ୍କ ସାଙ୍ଗରେ ଭଲ ସମ୍ପର୍କ ନଥାଏ, କିମ୍ବା ବିଭିନ୍ନ ପ୍ରକାର ନିଶା ସେବନ କରନ୍ତି ଏବଂ ବାପା ମା ଛୁଆଙ୍କ ଭିତରେ ଏତେ ଆଟାଚମେଣ୍ଟ ଆସିନଥାଏ, ସେମାନେ ଏଇ ପ୍ରକାର ନିର୍ଯାତନା, ଶାରୀରିକ ନିର୍ଯାତନା ଦେଇକି ବହୁତ ଆନନ୍ଦିତ ପାଆନ୍ତି। କେବଳ ଶାରୀରିକ ନିର୍ଯାତନା ଦିଅନ୍ତିନି, ମାନସିକ ନିର୍ଯାତନା ବି ଦିଅନ୍ତି। ଆଉ ଗୋଟେ ପ୍ରକାର କୁହନ୍ତି ନେଗ୍ଲେକ୍ଟ କରନ୍ତି, ସେଇଟା ବି ଗୋଟେ ଟାଇପର ଆବ୍ୟୁଜ। ଯେ କେବଳ ନୁହେଁ ଯେ ଶାରୀରିକ ନିର୍ଯାତନା ଦବା, ଯୋଉଟା କି ଯୋଉ ଗୋଟେ ପିଲାଟାର ଖାଇବା ପିଇବାକୁ ଠିକ ଦେଇ ସ୍କୁଲକୁ ପଢେଇବା, କିମ୍ବା ତାର ଇମୋସନାଲି ଯୋଉ ଆଟାଚମେଣ୍ଟ ଆଣିବା, ଯେ ଏସବୁ ଜିନିଷ ଭିତରେ ମନେ କର ଗୋଟେ ପିଲାକୁ ଗାଳି ଦେବା ଯେ ତୋ ଦାୟୀ କିଛି ହବନି, ଏ ତୁ ନଷ୍ଟ ହେଇଗଲୁ, ଆମ ଜୀବନ ନଷ୍ଟ କରିଦେଲୁ, ଏଇଗୁଟା ବି ଗୋଟେ ପ୍ରକାର ଆବ୍ୟୁଜ। ତେଣୁ ଶାରୀରିକ, ମାନସିକ ଏସବୁ ନିର୍ଯାତନା ଦେବା, ଏଇଟା ନିଶ୍ଚିତ ଗୋଟେ ଚାଇଲ୍ଡ ଆବ୍ୟୁଜରେ ଯିବ।
ଆଜ୍ଞା ଡକ୍ଟର କର, ଏଠି ଯେଉଁ ପ୍ରକାର ଘଟଣାକ୍ରମ ଆମେ ଦେଖୁଥିଲେ, ଅନ୍ତତଃ ଯେତେବେଳେ ମାନେ ଝିଅଟିକୁ ସେମାନେ ତାଙ୍କ ଯେଉଁ ରେଣୁଙ୍କ ପରିବାର ଆଡପ୍ଟ କଲେ, ସେଇ ସମୟଠାରୁ ହିଁ ମାନସିକତା ଏମିତି ଆସିଥିବ କି ଯେ ଏଇ ପିଲାଟିକୁ ଆମେ ତାକୁ ଏଇଭଳି ବ୍ୟବହାର କରିବା? ଆଉ ସେଠି ତାକୁ ପାଠ ପଢ଼ଉଥିଲେ, ସ୍କୁଲକୁ ବି ପଠାଉଥିଲେ, ଯେଉଁ ପ୍ରକାର ରିପୋର୍ଟ ରହିଛି, ସ୍କୁଲକୁ ପଠାଉଥିଲେ, କିନ୍ତୁ ଆଶା କରୁଥିଲେ କି ଯେ ଇଏ ଆମ ଘରେ ଚାକର ଭଳି କାମ କରିବ? ଏ ପ୍ରକାର ସମ୍ଭାବନା ମଧ୍ୟ କୁହାଯାଇପାରେ।
ନିଶ୍ଚିତ ଭାବେ ଥାଇପାରେ। ସେ ଯେହେତୁ ଅନ୍ୟକୁ ଆଣିଲା ପରେ, ଆଡପ୍ଟ କଲା ପରେ ଭାବିଦିଏ ବିଭିନ୍ନ ପ୍ରକାର ଶାରୀରିକ, ମାନସିକ ଏମିତି ନିର୍ଯାତନା ଦେବ ଏବଂ ସେଥିରେ ଆନନ୍ଦ ମିଳିବ। ସେଥିପାଇଁ ଯୋଉ ସ୍କୁଲକୁ ଯାଉଥିଲେ, ସ୍କୁଲରେ ଆମର ଏଇଠି ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରତି ଟିଚର ମାନେ, ଶିକ୍ଷକ ମାନେ ଜାଣିବା କଥା ଯେ ସବୁ ପିଲାଙ୍କୁ ଗୋଟେ ସାଇକୋ ଏଜୁକେସନ ବା ଦବା କଥା ଯେ ଯଦି ଘରେ କିଛି ଗୋଟେ ଆବ୍ୟୁଜ ହଉଛି ବା ଟର୍ଚର ହଉଛି, ସେଟା କେମିତି ଅନ୍ୟମାନଙ୍କୁ କହିପାରିବ। ସେଇଥିପାଇଁ ଆମ ସ୍କୁଲରେ ଗୋଟେ ଲେଖାଯାଏ ଯଦି ଆମ ପରିବାର ବିଷୟରେ ଲେଖିକି ଆଣ। ପିଲାମାନେ ଯଦି ଏମିତି ନିଜ ପରିବାର ବିଷୟରେ କହୁ କହୁ ବେଳେ ବେଳେ ଲେଖି ଦେଇଥାନ୍ତି, ଘରେ ବାପା ଏମିତି ବାଡାନ୍ତି କି ମା ଏମିତି ବାଡାନ୍ତି, ଏମିତି ଲେଖି ଦେଇଥାନ୍ତି। କି ଗୋଟେ ଚିତ୍ର କରିବାକୁ, ପରିବାରର ଚିତ୍ର କରିବାକୁ କହିବ। ଗୋଟେ ନର୍ମାଲ ପିଲାଟେ ଦେଖିବ ଛୁଆଟେ ଅଛି, ତା ବାପା ମାଙ୍କ ହାତ ଧରିଛି, କିନ୍ତୁ ଆଉ ଜଣେ ଚିତ୍ର କଲା ବେଳକୁ ଦେଖିବ ଯେ ତା ବାପା କି ମା ତାକୁ ବାଡଉଛନ୍ତି। ଏଇସବୁ ଜିନିଷ ଛୋଟ ଛୋଟ ଜିନିଷରୁ ବି ବହୁତ ସମୟରେ ଧରା ପଡିଯାଏ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ମାନସିକତାରେ ନିଶ୍ଚିତ ଏଟା ସୁସ୍ଥ ମାନସିକତାରେ ଜଣେ ଏମିତି କରୁଥିବ, ଗୋଟେ ଛୋଟ ପିଲା, କମ କୋମଳମତି ପିଲାକୁ କରୁଥିବ, ସେୟା ନୁହେଁ। ନିଶ୍ଚିତ ଭାବେ ଏଇଟା ଗୋଟେ ସେମାନେ ଆନନ୍ଦ ପାଉଥିବେ ଏବଂ କରୁଥିବେ। ୟାକୁ ପ୍ରିଭେଣ୍ଟ କରିବା ନିହାତି ଆବଶ୍ୟକ ଅଛି।
ସେଇଥିପାଇଁ ମାନେ ତାଙ୍କର ପୁଅକୁ ଗିରଫ କରାଯାଇଛି, ସେ ମଧ୍ୟ ଟର୍ଚର କରୁଥିଲା ସେଭଳି ରିପୋର୍ଟ ରହିଛି। ଏପଟେ ଏଇ ସ୍ୱାମୀ ସ୍ତ୍ରୀ ଫେରାର ରହିଛନ୍ତି, ପୋଲିସ ସେମାନଙ୍କୁ ଖୋଜୁଛି। ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର, ଆଲୋଚନାରେ ଆମ ସହିତ ରହିଥିବାରୁ।